ସବୁଯାକ ଫଲ୍ସ ଡକୁମେଣ୍ଟ ବ୍ୟବହାର କରି ଯେଉଁ ଲୋକର ଚାକିରି ନାହିଁ କିମ୍ବା ସେ ସାଲେରୀ ପାଉନି, ସେମିତି ଇନଏଲିଜିବଲ୍ ଲୋକଙ୍କୁ ସେ ଯେଉଁଟା ସାଲେରୀ ପର୍ସନ୍ ମାନଙ୍କ ପାଇଁ ଲୋନ୍ଟା ଉଦ୍ଦିଷ୍ଟ, ତାଙ୍କୁ ଦେଇଛନ୍ତି।
ଇଓଡବ୍ଲ୍ୟୁ କବ୍ଜାରେ ଫୁଲବାଣୀ ଡେପୁଟି ମ୍ୟାନେଜର ଆଶୁତୋଷ ଆଚାର୍ଯ୍ୟ। 8 କୋଟି ଟଙ୍କା ଠକେଇ ଅଭିଯୋଗରେ ଆଶୁତୋଷକୁ ଗିରଫ କରାଯାଇଛି। ଇଓଡବ୍ଲ୍ୟୁ ଗିରଫ କରିଛି। ଆମ ସହିତ ଇଓଡବ୍ଲ୍ୟୁ ଅଧିକାରୀ ଏସ୍ପି ଅଛନ୍ତି ଦିଲୀପ ସାର୍। ସାର୍, ଏଇ ଯେଉଁ ଆଶୁତୋଷଙ୍କ ନାଁରେ ପ୍ରକୃତରେ କ'ଣ ଅଭିଯୋଗ ଥିଲା, କେଉଁ ଆଧାରରେ ତାକୁ ଗିରଫ କରାଗଲା, ବର୍ତ୍ତମାନ କେସ୍ କେତେ ବାଟ?
ଶୁଣନ୍ତୁ, ଅଭିଯୋଗ ତାଙ୍କ ବିରୁଦ୍ଧରେ ଥିଲା ଯେ ସେ ଯେଉଁ ଲୋନ୍ ଗୁଡ଼ାକ ସାଲେରୀ ପର୍ସନ୍, ଅର୍ଥାତ୍ ଯେଉଁମାନଙ୍କର ମାସ ଶେଷରେ ଯିଏ ଚାକିରି କରିଛନ୍ତି, ତାଙ୍କର ସାଲେରୀ ଆସୁଛି, ସେଇ ଲୋକମାନଙ୍କ ପାଇଁ ପର୍ସନାଲ ଲୋନ୍ଟା, ଯେଉଁଟା ତାଙ୍କର ଏକ୍ସପ୍ରେସ୍ କ୍ରେଡ଼ିଟ୍ ଲୋନ୍, ସେଇଟା ଦିଆହେଉଥିଲା। କିନ୍ତୁ ଆମର ଯେଉଁ ଅଭିଯୁକ୍ତ ଅଛନ୍ତି ଆଶୁତୋଷ ଆଚାର୍ଯ୍ୟ ଯିଏ, ସିଏ ସେଠି field officer cum deputy manager cum field officer ଥିଲେ ଏବଂ ତାଙ୍କ ଦାୟିତ୍ୱ ଥିଲା ଯେ ଲୋନ୍ ଗୁଡ଼ାକ ପ୍ରୋସେସିଂ କରି ରେକମେଣ୍ଡ କରିବା ସାଙ୍କସନ୍ ପାଇଁ ଯେ ୟାର ସବୁ କାଗଜପତ୍ର ମୁଁ ଦେଖିଲି, ଠିକ୍ ଅଛି, ଏଣୁ ୟାକୁ ଲୋନ୍ ଦିଆଯାଉ। ଇଏ ଆମର ଏଇ ଯେଉଁ ଅଭିଯୁକ୍ତ ଅଛନ୍ତି ଆଶୁତୋଷ ଆଚାର୍ଯ୍ୟ, ସେ କ'ଣ କରିଛନ୍ତି? ସବୁଯାକ ଫଲ୍ସ ଡକୁମେଣ୍ଟ ବ୍ୟବହାର କରି ଯେଉଁ ଲୋକର ଚାକିରି ନାହିଁ କିମ୍ବା ସେ ସାଲେରୀ ପାଉନି, ସେମିତି ଇନଏଲିଜିବଲ୍ ଲୋକଙ୍କୁ ସେ ଯେଉଁଟା ସାଲେରୀ ପର୍ସନ୍ ମାନଙ୍କ ପାଇଁ ଲୋନ୍ଟା ଉଦ୍ଦିଷ୍ଟ, ତାଙ୍କୁ ଦେଇଛନ୍ତି। ଏହି ପ୍ରକାର ସେ 59ଟା ଲୋନ୍ ସାଲେରୀ ପର୍ସନ୍ ମାନଙ୍କ ପାଇଁ, ଆଉ 29ଟା ଲୋନ୍ ଯେଉଁମାନେ ପେନସନ୍ ହୋଲ୍ଡର, ଯେଉଁମାନେ ପେନସନ୍ ପାଉଛନ୍ତି, ତାଙ୍କ ପାଇଁ ଗୋଟେ ପେନସନ୍ ଲୋନ୍ ଅଛି। ସେ ଯେଉଁମାନେ ପେନସନ୍ ହୋଲ୍ଡର ନୁହନ୍ତି, ତାଙ୍କ ନାଁରେ ମଧ୍ୟ ଠକିକିରି ସେ ଲୋନ୍ ଗୁଡ଼ାକ ସେ କରେଇଛନ୍ତି। ଏବଂ ସେ ଲୋନ୍ ଗୁଡ଼ାକ ମଧ୍ୟ ତା ଭିତରେ ମଧ୍ୟ ନିଜର ବାପା ନାଁରେ, ନିଜର ମା ନାଁରେ, ନିଜର ଶ୍ୱଶୁର ନାଁରେ, ତାଙ୍କର ଶ୍ୱଶୁର ଅଲରେଡ଼ି ଡେଡ୍, ତାଙ୍କ ଶ୍ୱଶୁର ମାନେ ଅଲରେଡ଼ି ଏକ୍ସପାୟାର୍ଡ, କିନ୍ତୁ ତାଙ୍କ ନାଁରେ ମଧ୍ୟ ସେ ଲୋନ୍ କରେଇଛନ୍ତି ଏବଂ ଏଇ ଯେଉଁ ଲୋନ୍ ଟଙ୍କାକୁ ମଧ୍ୟ ତାଙ୍କ ଆକାଉଣ୍ଟକୁ ପୁଣି ସେ ଟ୍ରାନ୍ସଫର କରିଛନ୍ତି। ଇଏ ବହୁତ ତାଙ୍କର ନିଜର ରିଲେଟିଭ୍, ନିଜର ଫ୍ୟାମିଲି ମେମ୍ବର୍ସ ଏବଂ ତାଙ୍କର ଯେଉଁ ବନ୍ଧୁ, ଯେଉଁମାନେ ତାଙ୍କର ଇଣ୍ଟରେଷ୍ଟେଡ୍ ପର୍ସନ୍, ତାଙ୍କ ଆକାଉଣ୍ଟକୁ ଯାଉଥିଲା। ସେଇ ଆକାଉଣ୍ଟରେ ଲ୍ୟାଣ୍ଡ କଲା ପରେ ଏଇ ଯେଉଁ ଅଭିଯୁକ୍ତ ଅଛନ୍ତି ଆଶୁତୋଷ ଆଚାର୍ଯ୍ୟ, ଇଏ ତାକୁ ନିଜେ ହିଁ ମିସଆପ୍ରୋପ୍ରିଏଟ୍ କରିଛନ୍ତି। ଟୋଟାଲ 8 କୋଟି 1 ଲକ୍ଷ 70 ହଜାର ଟଙ୍କା।
ସାର୍, ଏଇ ଯେଉଁ ଠକେଇ ଟଙ୍କା ଗୁଡ଼ା ସାର୍ କୋଉଠି ଲଗାଉଥିଲେ ଆଶୁତୋଷ?
ଆମେ ଯାହା ବର୍ତ୍ତମାନ ଆପଣ ଯେମିତି ମାନେ କହୁଛି, ଆମର ଯାହା ପ୍ରାରମ୍ଭିକ ସୂଚନା ଅଛି, ସେ ଏଇ ଟଙ୍କାଟାକୁ ବିଭିନ୍ନ ଲୋକ ନାଁରେ ତାଙ୍କ ମାନେ ଅଜ୍ଞାତ ସାର କରି କରି ସେ ତ ଗୋଟେ ପ୍ରଫିଟେବୁଲ୍ ବିଜନେସ୍, ଗୋଟେ ମନି ସାର୍କୁଲେସନରେ ସେ ଥିଲେ, ମନି ସାର୍କୁଲେସନ୍ କରୁଥିଲେ, ଯେଉଁଟାକି ସେ ଭାବୁଥିଲେ ଅନ୍ୟ କେଉଁ ପ୍ରଫିଟେବୁଲ୍ ସଂସ୍ଥାରେ ଲଗାଇଦେଲେ ଏଇ ଟଙ୍କାର ଯେଉଁ ରିଟର୍ଣ୍ଣଟା ମିଳିବ, it is sufficient enough, ଏଇ ଯେଉଁ ବ୍ୟାଙ୍କ ଲୋନ୍ ଯେତେ ଗୁଡ଼ାକ 50ଟା ଆକାଉଣ୍ଟ ହେଇଛି, ତା ସୁଧ ମୂଳ ଫେରାଇ ଦେବା ପାଇଁ। ଏଣୁ ସେ ଅଧିକା ଲୋଭର ବଶବର୍ତ୍ତୀ ହେଇକରି କ୍ରାଇମ୍ଟା କରିଛନ୍ତି।
କେତେ ବର୍ଷ ହେଲା ସାର୍ ଏମିତି କରୁଥିଲେ?
ଏଇଟା ତ ଆମର ଗୋଟେ ବର୍ଷ, ଯେଉଁଟା କହିଲି ମୁଁ, ସେପ୍ଟେମ୍ବର 22ରୁ, ସରି, ସେପ୍ଟେମ୍ବର 21ରୁ ସେପ୍ଟେମ୍ବର 22।
ସାର୍, ଆଉ କିଛି ଏଇ ଯେଉଁ ଠକେଇ ଟଙ୍କାକୁ ଆଉ କୋଉଥିରେ ଇନଭେଷ୍ଟ କରୁଥିଲେ କି ସାର୍?
ସେଇଟା ଆମର ଅଛି, ଆମେ ତ ସେ କଥା ଆମେ ଡାଉଟ୍ କରୁଛୁ, ସିଏ ସେଇଟା ଜଣାପଡ଼ିବ ଇନ୍ କୋର୍ସ ଅଫ୍ ଇନଭେଷ୍ଟିଗେସନ୍।
ତାଙ୍କର ଯେଉଁ ଟଙ୍କା ଗୁଡ଼ାକ ଯେଉଁ ଯେଉଁ କାମରେ ଲଗାଇଛନ୍ତି, ତାକୁ ସବୁ ତାଲିକା ପ୍ରସ୍ତୁତ କରାଗଲା?
ଏବେ ଶୁଣନ୍ତୁ, 2-3 ଦିନ ତଳେ ଆମର କେସ୍ଟା ହେଇଛି, ବହୁତ ପ୍ରାରମ୍ଭିକ ନ୍ୟାସନାଲ୍ ଷ୍ଟେଜ୍ରେ ଅଛି ଆମର investigation. In course of investigation will see into all the angles, all the aspects of the case.
ବର୍ଷେ ଧରି ସିଏ ଫେକ୍ ଫର୍ଜରୀ ଡକୁମେଣ୍ଟ କରିକି ଏଭଳି ଭାବରେ ଲୋନ୍ କରାଇ ଦେଉଥିଲେ, କେହି ଅଧିକାରୀ କେହି ଜାଣିପାରିଲେନି?
ଶୁଣନ୍ତୁ, ବର୍ତ୍ତମାନ ସେ ଅଧିକାରୀମାନେ ଜାଣିଛନ୍ତି, କାରଣ ବର୍ତ୍ତମାନ ଆମର ଯେଉଁ ଶୁଣନ୍ତୁ, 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 ଶୁଣନ୍ତୁ।
ଅଧିକାରୀ ଜାଣିଥିଲେ, ବଡ଼ ତଳିଆ ଅଧିକାରୀ ଏମିତି କରୁଥିଲେ।
ଶୁଣନ୍ତୁ, ଯେଉଁ ଇନଭେଷ୍ଟିଗେସନ୍ ଆମର ଅଛି, ଆମ ଯେଉଁ କେସ୍ ହେଇଛି, ଏଥିରେ 120 ବି ଅଛି, କ୍ରିମିନାଲ କନସ୍ପିରେସି ଆଙ୍ଗେଲ ଅଛି। ତାଙ୍କ ସହିତ ଅନ୍ୟ କେଉଁମାନେ ଏଥିରେ ମାନେ ଅଛନ୍ତି, ସମ୍ପୃକ୍ତ ଅଛନ୍ତି, they may be the bank official, they may be the outsiders, ଯେଉଁମାନେ ବି ଅଛନ୍ତି, ଆମେ ସେ ଆଙ୍ଗେଲକୁ ଆମର ଇନଭେଷ୍ଟିଗେସନ୍ ନିଶ୍ଚିତ ଦେଖିବୁ। ଯାହାର ବି ସମ୍ପୃକ୍ତି ଥିବ, ଆମେ ତାଙ୍କୁ will take him to legal task.
କେବଳ ଆଶୁତୋଷ ନା ଏଥିରେ ଆଉ କାହାର ସମ୍ପୃକ୍ତି?
ଗୋଟେ ଥର ଏଠି ଅନୁସନ୍ଧାନ ସାପେକ୍ଷ ଜିନିଷ ଅଛି, ଆମେ ଅନୁସନ୍ଧାନ କଲା ପରେ ଜାଣିବୁ।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ, ଇଓଡବ୍ଲ୍ୟୁ ଅଧିକାରୀ ଉତ୍ତର ଦେଉଥିଲେ ଯେ 8 କୋଟି ଟଙ୍କା ଠକେଇ ଅଭିଯୋଗରେ ଡେପୁଟି ମ୍ୟାନେଜର ଯିଏ ରହିଛନ୍ତି ଆଶୁତୋଷ ଆଚାର୍ଯ୍ୟକୁ ଗିରଫ କରାଯାଇଛି ଏବଂ ଗିରଫ ପରେ ବର୍ତ୍ତମାନ ତାଙ୍କର କେଉଁ କେଉଁ କାର୍ଯ୍ୟରେ ଲଗାଇଥିଲେ ତାର ଗୋଟେ ପ୍ରସ୍ତୁତ କରାଯାଉଛି ଏବଂ ଯଦି ଆଶୁତୋଷଙ୍କ ଛଡ଼ା ଆଉ କିଏ କିଏ ଏଥିରେ ସମ୍ପୃକ୍ତି ରହିଛି, ତାଙ୍କୁ ମଧ୍ୟ ବନ୍ଧାଯିବ ବୋଲି ଅଧିକାରୀ ସୂଚନା ଦେଉଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।